ଆଜ୍ଞା, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆପଣ ଦେଖିପାରୁଥିବେ କଣ୍ଟାବାଞ୍ଜି ମାର୍କେଟରେ ସାବିତ୍ରୀ ବ୍ରତ ଉପଲକ୍ଷେ ଆମର ମାର୍କେଟରେ କେତେ ଗହଳି ହେଇଛି। ଏଠି ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘ ଆୟୁ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜା ଅର୍ଚ୍ଚନାରେ ବିଭିନ୍ନ ପ୍ରକାର ଫଳମୂଳ ସହିତ ଫୁଳ ପୁଷ୍ପ ଲାଗିଥାଏ। ଆପଣ ଦେଖିପାରୁଥିବେ, ଏଠି ଫଳମୂଳ ସବୁ ବିକ୍ରି ଚାଲିଛି। ଆଜି ଆମେ ଦେଖିବା କି କିଛି ଗ୍ରାହକ ଯେଉଁ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେନ୍ ଇଏ ସାବିତ୍ରୀ ବ୍ରତରେ ଯେନ୍ ଇଏ ଫଳମୂଳ ନେବାର୍ ଲାଗି ଆସିଛନ୍, କେନ୍ତା କାଣା ରେଟ୍ ଅଛେ, କାଣା କାଣା ଅନୁଭବ କରୁଛନ୍, ସେ ବାବଦରେ ଟିକେ କୁହନ୍ତୁ।
ଭଲ୍ ରେଟ୍ ଅଛି ଆଜ୍ଞା, ରେଟ୍ ତ ଭଲ୍ ଲାଗୁଛି।
ଆଚ୍ଛା, ଆଉ କିଛି?
ଆଉ ମୋତେ ଯାହାଟା ଲାଗୁଛି ଭଲ୍ ଲାଗୁଛି ଆଜ୍ଞା, ରେଟ୍ ପାଣି ତ ଭଲ୍ ସବୁ ଠିକ୍ ଅଛି।
ଠିକ୍, ଆଜ୍ଞାଙ୍କ ପ୍ରତିକ୍ରିୟା ହେଉଛି ରେଟ୍ ଫେଟ୍ ଠିକ୍ ସବୁ ଭଲ୍ ଅଛି। ଆଉ ଆମେ ଆଉ କିଛି ଆଜ୍ଞାଙ୍କ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଯେ କି ଅନେକ ପ୍ରକାର ଫଳମୂଳ ସହିତ ମା' ମାନେ ବସିକିରି ବିକ୍ରି କରୁଛନ୍ତି। କିଛି ମା' ମାନଙ୍କର ପ୍ରତିକ୍ରିୟା ବି ନେବା। ମା, ଆପଣ ଯେନ୍ ହଁ ତ ଦେଖିପାରୁଥିବେ, ଆମେ ଆଉ କିଛି ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, କିଛି କ'ଣ ରେଟ୍ ଫେଟ୍ କ'ଣ ବଢ଼ିଛି କ'ଣ ନାହିଁ, ତା ବିଷୟରେ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଯେନ୍ ଇଏ ଫଳମୂଳର ଯେନ୍ ଦର ଅଛେ, କାଣା ଦର ଅଛେ, କେନ୍ତା କାଣା ବ୍ୟବସାୟୀ ଚାଲିଛେ, ସେ ବାବଦରେ ଟିକେ କହୁନ୍।
ଆଜି ଯେନ୍ଟାକି ସାବିତ୍ରୀ ବ୍ରତ ହଉଛେ, ସେ ସାବିତ୍ରୀ ବ୍ରତ ଲାଗି ବାକି ନର୍ମାଲି ଡେରେ କିନି ଟିକେ ରେଟ୍ ଠିକ୍ ରହେ। ଆଜି ସେ ବ୍ରତ ପାଇଁ ଟିକେ ସବୁ ସାମଗ୍ରୀ ଟିକେ କିନି ରେଟ୍ ମାନେ ହେଇଛି, ଯେମିତିକି ନଡ଼ିଆ ହେଲା, କେଲା ହେଲା, ଫ୍ରୁଟ୍ସ ହେଲା, ଆପଲ୍ ହେଲା, ସବୁ ଜିନିଷ୍ ଟିକେ ଦର ବଢ଼ିଛେ।
ଧନ୍ୟବାଦ ଆଜ୍ଞା।
ସାନ୍ତରା ଏଟା ମାନେ ରେଟ୍ ବଢ଼ିଛେ, କଦଲୀ ଆର୍ ଜରିବଟି ମାନେ ସବୁ 100 ଟଙ୍କା।
ଆଚ୍ଛା, ଇଏ ଯେନ୍ ସାନ୍ତରା, ସେଉ, କଦଲୀର ଆଗ କାଣା ରେଟ୍ ଥିଲା ଆର୍ ଏବେ କାଣା ରେଟ୍ ଚାଲିଛେ?
ଇଥର ରେଟ୍ ବଢ଼ି ଯାଇଛେ। ସେଉ, ସନ୍ତରା, କଦଲୀ, ଅଙ୍ଗୁର ଜାଦା ରେଟ୍ ବଢ଼ି ଯାଇଛେ, 1500, 1600। ଆର୍ ଏଟା ତ 10 କିଲୋ ବାଲା, 5 କିଲୋ ବାଲା 1000 ଲେଖା ସେଉ।
ତ ଆପଣ ଦେଖିପାରୁଥିବେ, ମାଆଙ୍କର ପ୍ରତିକ୍ରିୟା ହେଉଛି ବହୁତରେ ଆପଣଙ୍କର ରେଟ୍ ବଢ଼ିଯାଇଛେ। ଆମେ ସେଥିପାଇଁ ପ୍ରଶାସନକୁ କିଛି ଅନୁରୋଧ କରୁଛୁ ଯେ ଏଇ ରେଟ୍ ଉପରେ କିଛି ଧ୍ୟାନ ଦିଅନ୍ତୁ। ସୀତମ ରଞ୍ଜନ ପଣ୍ଡା, କଣ୍ଟାବାଞ୍ଜି ସୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗ, ନ୍ୟୁଜ୍ 26।